ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ଅର୍ଥାତ୍ ଆସନ୍ତାକାଲି ଯାଜପୁର ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଲ୍ଲାର ଚଣ୍ଡିଖୋଲ ଅଞ୍ଚଳ ଯେଉଁ ରହିଛି ବେଣାପୁର ପଡ଼ିଆ, ବେଣାପୁର ପଡ଼ିଆର ସଭାସ୍ଥଳୀ ଆପଣ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏ ଚିତ୍ରରେ ଆପଣମାନେ ଦେଖିପାରୁଥିବେ ଶେଷ ପର୍ଯ୍ୟାୟରେ ସଭାସ୍ଥଳୀ ଏବଂ ଅନ୍ୟପଟରେ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଟୋଟାଲ ସୁରକ୍ଷା ଦାୟିତ୍ୱରେ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ, ମାନେ ପୋଲିସ ଏବଂ ଯେଉଁ ମାନେ ସୁରକ୍ଷାକର୍ମୀମାନେ ଅଛନ୍ତି ସେମାନଙ୍କୁ ଗୋଟିଏ ପ୍ରକାର ତାଲିମ ଦିଆଯାଉଛି। ଏବଂ ଅନ୍ୟପଟେ ସଭାସ୍ଥଳୀର ଠିକ୍ ବିପରୀତ ପଟରେ କରାଯାଇଛି ଗୋଟେ ଅସ୍ଥାୟୀ ହେଲିପ୍ୟାଡ଼। ସଭାସ୍ଥଳୀକୁ କିଛି ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଦଳୀୟ କାର୍ଯ୍ୟକ୍ରମ। ଯଦି ଦେଖିବା ବର୍ତ୍ତମାନ ଠାରୁ, ଯଦି ଦେଖିବେ ଏଇ ଯେଉଁ ବେଣାପୁର ପଡ଼ିଆ ରହିଛି ଏବେଠାରୁ ଗୋଟେ ମୋଦିମୟ ହୋଇସାରିଛି। ସ୍ଥାନୀୟ ଅଞ୍ଚଳ କଥା କୁହନ୍ତୁ, ଜିଲ୍ଲା ସଭାପତି, ଯେଉଁ ନିକଟବର୍ତ୍ତୀ ଯେଉଁ ଦୁଇଟି ବ୍ଲକ ରହିଛି ବା ବଡ଼ଚଣା ବା ଧର୍ମଶାଳା, ଧର୍ମଶାଳା ବ୍ଲକର ଯେଉଁମାନେ ବିଜେପିର ନେତୃମଣ୍ଡଳୀ ରହିଛନ୍ତି, ବିଜେପିର ରାଜ୍ୟ ପ୍ରଭାରୀ କଥା କୁହନ୍ତୁ, ପୁରା ସମ୍ପୂର୍ଣ୍ଣ ସମସ୍ତଙ୍କର ସହଯୋଗ ଏଠି ଆମେ ଦୀର୍ଘ 2 ଦିନ ହେବ ଦେଖିବାକୁ ପାଉଛୁ। ଏବଂ ଗୋଟିଏ ପଟରେ ଆସନ୍ତାକାଲି ମାତ୍ର ଆଉ ମାତ୍ର କିଛି ସମୟ ବାକି ରହିଲା ମୋଦିଙ୍କ ଗସ୍ତକୁ, ତାହାକୁ ନେଇ ଗୋଟେ ପ୍ରକାର ପୁରା ପରିବେଶ ଯଦି ଆପଣ ଦେଖିବେ ପୁରା ମୋଦିମୟ ହୋଇସାରିଛି। ଏବଂ ଜିଲ୍ଲାବାସୀଠୁ ଆରମ୍ଭ କରି ପାଖାପାଖି ଯେଉଁ 5ଟି ଜିଲ୍ଲାରୁ 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ନେଇ ଏ ପ୍ରସ୍ତୁତି ସଭାକୁ ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ। ତେବେ ଆଉ ମାତ୍ର କିଛି ସମୟର ଅପେକ୍ଷା, ସେ ଅପେକ୍ଷାର ଅନ୍ତ ଘଟିବ। ଏବଂ ବିଶେଷ କରି ଏଇ ଉତ୍କଣ୍ଠାର ମାହୋଲ ଏଇଥିପାଇଁ ଏଠି ହେଉଛି ଯେ ଯାଜପୁର ଜିଲ୍ଲାକୁ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ଗସ୍ତ କରୁଛନ୍ତି, ତା ପୁଣି ଚଣ୍ଡିଖୋଲ ଅଞ୍ଚଳକୁ। ଏବଂ ଯେଉଁ ଆପଣଙ୍କର ପାରାଦ୍ୱୀପରୁ ଯେଉଁ ଦୈତାରୀ ରାସ୍ତା ରହିଛି ତାହାକୁ 8 ଲେନ୍ ରାସ୍ତାର ଗୋଟେ ଶିଳାନ୍ୟାସ କରିବେ, ଯେଉଁଟାକି ସବୁଠୁ ଗୋଟେ ବଡ଼ ପ୍ରୋଜେକ୍ଟ ରହିଛି। ଯଦି ଦେଖିବେ ଆପଣ ଜିଲ୍ଲା ପ୍ରତିନିଧି ହୁଅନ୍ତୁ ବା ରାଜ୍ୟ ପ୍ରଭାରୀ ହୁଅନ୍ତୁ, ଧର୍ମଶାଳା ବଡ଼ଚଣା ଦୁଇଟି ବ୍ଲକର ବିଜେପି ନେତୃମଣ୍ଡଳୀ ହୁଅନ୍ତୁ, ସମସ୍ତଙ୍କ ସହିତ ଯେତିକି ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଗୋଟେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ସେତିକି ଉତ୍କଣ୍ଠା ଦେଖିବାକୁ ମିଳିଛି ଲୋକମାନଙ୍କ ମଧ୍ୟରେ। ଏବଂ ଯାହା ଅନୁମାନ କରାଯାଉଛି 2 ଲକ୍ଷରୁ ଅଧିକ ଲୋକଙ୍କ ସମାଗମ ରହିବ ଏହି ବେଣାପୁର ପଡ଼ିଆରେ। ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝା, ଓଡ଼ିଶା ଭାସ୍କର।